ନୀଳଚକ୍ର ଉପରେ ଯେତେବେଳେ ହେଉଛନ୍ତି ଆଖି ପଡ଼ିଯାଏ, ସେତେବେଳେ ସବୁ ଦୁଃଖ ସତେକି ଭଗବାନଙ୍କ ପାଦ ପଦ୍ମରେ ପହଞ୍ଚିଗଲା। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି ଆଜି ବି ମଧ୍ୟ, କାରଣ ଦୁର୍ଗୋତ୍ସବ କାଳରେ ଆଜି ସେଇ ପବିତ୍ର ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ ଦେବ ଦୁର୍ଲଭ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଦେବୀ ଯିଏକି କଲ୍ୟାଣମୟୀ, ମା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସେଇ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେ କଲ୍ୟାଣଦାତ୍ରୀ ବାଟ ମଙ୍ଗଳା ଦେବୀଙ୍କୁ ଦର୍ଶନ କରୁଛେ ଆମେ। ତେଣୁ ଏ ବାଟ ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଦେବୀ ମା ଯିଏକି ହେଉଛନ୍ତି ମଙ୍ଗଳା, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଯେଉଁ ମଙ୍ଗଳା ଦେବୀ ମାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ, ଅନେକ ଘଣ୍ଟି ଦେଖାଯାଉଛି, କାରଣ ମାନସିକ ଧାରୀମାନେ ବିଶେଷ ଭାବରେ ଘଣ୍ଟି ପ୍ରଦାନ କରିଥାନ୍ତି ମାଙ୍କ ପାଖରେ। ତେଣୁ ସେ ପ୍ରକାର ଦୃଶ୍ୟ ବି ଆସୁଛି। ଦେବୀ ମା ବାଟ ମଙ୍ଗଳା ସେ ହେଉଛନ୍ତି ମାର୍ଗଦର୍ଶିନୀ ଭଗବତୀ। ଟିକେ ବାଟ ଦେଖାନ୍ତୁ, କାରଣ ତାଙ୍କର ସେଇ ବାଟ ସେ ଆମକୁ ଯାହା ଦେଖେଇବେ ଆମେ ସେଇଥିରେ ନିଶ୍ଚିତ ଭାବରେ ଆମ ପାଇଁ ସୁଗମ ହେଇଯିବ। ତେଣୁ ଏଥିପାଇଁ ତାଙ୍କର ନାଁ ହେଉଛି ବାଟମଙ୍ଗଳା, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ, ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ। ତେଣୁ ବାସ୍ତବରେ ମାର୍ଗଦର୍ଶିନୀ, ଯିଏ ଉତ୍ତମ ମାର୍ଗକୁ ପ୍ରଦର୍ଶିତ କରେଇଥାନ୍ତି। ବାସ୍ତବରେ ମାଙ୍କ ପାଖରେ ଯିଏ ସମର୍ପିତ ହୁଏ, ସେ ତାକୁ ଏଭଳି ମାର୍ଗରେ ପରିଚାଳିତ କରାନ୍ତି, ନିଶ୍ଚୟ ତାର ମଙ୍ଗଳ ହେଇଥାଏ। ସେଇ ଦେବୀ ଭଗବତୀଙ୍କର ପାଦ ପଦ୍ମରେ ନିବେଦନ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ଯେଉଁ ମାଙ୍କୁ ହେଉଛନ୍ତି ଆମେ ତାଙ୍କ ପାଦ ପଦ୍ମରେ ପ୍ରଣାମ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ଯାହା ହଉ ଦେବୀ ଭଗବତୀ ବାଟମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବାଟ ମଙ୍ଗଳା ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଭଳି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ମାଙ୍କର ପବିତ୍ର ସ୍ୱରୂପ। ତେଣୁ ସେଇ ପବିତ୍ର ସ୍ୱରୂପକୁ ଯିଏ ମାଙ୍କର ହେଉଛନ୍ତି ଚିନ୍ତନ କରି ପାଦ ପଦ୍ମରେ ସମର୍ପିତ ହୁଏ, ଭଗବତୀ ମଙ୍ଗଳ କରନ୍ତି। ସେଥିପାଇଁ ତାଙ୍କର ନାଁ ହେଉଛି ମଙ୍ଗଳା। ତେଣୁ ଭଗବତୀ ମଙ୍ଗଳମୟୀ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ନବଦୁର୍ଗାଙ୍କର ଚାରୋଟି ଦୁର୍ଗା, ଯିଏକି ବିଶେଷ ଭାବରେ ପାଞ୍ଚଟି ଦୁର୍ଗାଙ୍କ ସମ୍ପର୍କରେ ଗତକାଲି ଆମେ ଆଲୋଚନା କରିଥିଲେ। ଆଜି କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏଭଳି ଭାବରେ ନବଦୁର୍ଗା ଉପାସନା ରହିଛି। ଏବଂ ଆହୁରି ଗୋଟିଏ ଯାହାକି ରହିଛି ଅପରାଜିତାଙ୍କର ମଧ୍ୟ ହେଉଛନ୍ତି ଉପାସନା ଅଛି। କାରଣ ଯେତେବେଳେ ବିଜୟା ଦଶମୀରେ ହେଉଛନ୍ତି ଅପରାଜିତାଙ୍କର ଶରଣାପନ୍ନ ଭକ୍ତ ହେଇଥାଏ, ଅର୍ଥାତ ବର୍ଷ ସାରା ସେ ଅପରାଜିତ, କୌଣସି ପ୍ରକାର ହେଉଛନ୍ତି ତାର ବାଧା ବିଘ୍ନ ଯାହା ଆସିଲେ ବି ମଧ୍ୟ ଦେବୀ ସବୁ ଖଣ୍ଡନ କରିଥାନ୍ତି। ଏଥିପାଇଁ ଅପରାଜିତାଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। କୁହାଯାଇଛି କ'ଣ ନା, ନୀଳୋତ୍ପଳ ଦଳ ଶ୍ୟାମಂ ଭୁଜଙ୍ଗା ଭରଣୋଜ୍ୱଳାಂ ବାଲେନ୍ଦୁ ମୌଳି ସଦୃଶୀಂ ନୟନତ୍ରିତୟାନ୍ୱିତାಂ ଶଙ୍ଖଚକ୍ରଧରାಂ ଦେବୀಂ ବରଦାಂ ଭୟଶାଳିନୀಂ ପୀନୁତୁଙ୍ଗସ୍ତନିଂ ସ୍ୱାଧୀ ବଦ୍ଧପଦମାସନାಂ ଶିବାಂ ଅଜିତାಂ ଚିନ୍ତୟେ ଦେବୀ ବୈଷ୍ଣବୀ ମପରାଜିତାಂ ଶୁଦ୍ଧସ୍ଫଟିକಂ ଶଙ୍କାଶାಂ ଚନ୍ଦ୍ରକୋଟି ସୁଶୀତଳାಂ ଅଭୟବରହସ୍ତା ଚ ଶ୍ୱେତବସ୍ତ୍ରୈରଳଙ୍କୃତାಂ ନାନାଭରଣ ସଂଯୁକ୍ତା ଜୟନ୍ତୀ ଅପରାଜିତାಂ। ଦେବୀଙ୍କର ଗୋଟିଏ ନାଁ ହେଉଛି ଅପରାଜିତା। ନ ପରାଜିତ, କୋଉଠି ପରାଜିତ ହୁଅନ୍ତି ନାହିଁ। ସେଥିପାଇଁ ମାଙ୍କର ଅପରାଜିତା ବୋଲି ଗୋଟିଏ ନାଁ ମଧ୍ୟ ରହିଛି। କ'ଣ ନା, ନୀଳ ପଦ୍ମ ପରି ଯିଏ ଶ୍ୟାମଳ ବର୍ଣ୍ଣା, ଯିଏ ସର୍ପଭୂଷଣରେ ଉଜ୍ଜ୍ୱଳା, ଯାହାଙ୍କ ମସ୍ତକରେ ବାଳଚନ୍ଦ୍ର ଶୋଭିତ, ଯାହାଙ୍କର ତିନି ଗୋଟି ଆଖି ଏବଂ ଯିଏ ଶଙ୍ଖ ଚକ୍ର ବରଦ ଅଭୟ ମୁଦ୍ରାଧାରିଣୀ, ଯିଏ ପୃଥୁଳ ଓ ଉଚ୍ଚସ୍ତନୀ ସ୍ୱାଧୀ, ଯେଉଁ ମଙ୍ଗଳମୟୀ ଦେବୀ ବଦ୍ଧ ପଦ୍ମାସନରେ ଆସୀନା, ସେଇ ବୈଷ୍ଣବୀ ଅଜିତା ଓ ଅପରାଜିତା ଦେବୀଙ୍କୁ ଚିନ୍ତା କରିବା ଉଚିତ। ଯିଏ ଶୁଦ୍ଧ ସ୍ଫଟିକ ତୁଲ୍ୟ, ଯିଏ କୋଟିଏ ଚନ୍ଦ୍ର ଭଳି ସୁଶୀତଳା, ଯାହାଙ୍କ ହାତରେ ଅଭୟ ବରଦ ମୁଦ୍ରା ଶୋଭିତା, ଯିଏ ଧବଳ ବସ୍ତ୍ର ପରିହିତା, ଯିଏ ନାନା ଅଳଙ୍କାରରେ ସଂଯୁକ୍ତା, ସେ ହେଲେ ଜୟନ୍ତୀ ଅପରାଜିତା। ତେଣୁ ଦେବୀ ଭଗବତୀ ମା ସେଇ ଅପରାଜିତାକୁ ଆମେ ଚିନ୍ତନ କରିବା ବିଶେଷ ଭାବରେ। ଭଗବତୀ ଦେବୀ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ଆମେ ନିବେଦନ କରିବା। ତେଣୁ ଚାରିଆଡ଼େ ଗୋଟିଏ ଆନନ୍ଦର ସମୟ, ଦେବୀ ଆବିର୍ଭାବ ହୋଇଛନ୍ତି ବିଶେଷ ଭାବରେ, କାରଣ ଦେବୀଙ୍କର ଆବିର୍ଭାବ ହେଉଛି ସ୍ୱତନ୍ତ୍ର। ଏ ଶରତ କାଳରେ ଦେବୀଙ୍କର ଅର୍ଚ୍ଚନ ବନ୍ଦନ କଲେ ନାନା ପ୍ରକାରର ହେଉଛନ୍ତି ରିଷ୍ଟ କ୍ଷୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ମା ଦେବୀଙ୍କର ଉପାସନା ହେଉଛି କରାଯାଇଥାଏ। ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା କଲ୍ୟାଣମୟୀ, ସଦା ସର୍ବଦା ସେ କଲ୍ୟାଣମୟୀ ଦେବୀ। ସେଥିପାଇଁ ଦେବୀଙ୍କର ପାଦ ପଦ୍ମରେ ନିବେଦନ କରିବା ବିଶେଷ ଭାବରେ। ମାଙ୍କର କଲ୍ୟାଣ ସିଏ ଟିକିଏ ଯଦି ଆମକୁ କୃପା କରିଦେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସୁନ୍ଦର ଭାବରେ ଗୋଟେ ପଟେ ଆମେ ମା ବାଟମଙ୍ଗଳା।